ନମସ୍କାର। ଆଜି ସକାଳୁ ସକାଳୁ କାହିଁକି ମୋର ଛତୁ ଖାଇବାକୁ ଇଚ୍ଛା ହେଲା, ମୁଁ ସିଧା ଗଲି ଛତୁ ଫାର୍ମ। ଛତୁ ଫାର୍ମ ଆମର ଏଠୁ ପଣ୍ଡା ବାବୁଙ୍କ ଛତୁ ଫାର୍ମ। ଏଠୁ ଆମର ଅସ୍ତରଙ୍ଗ, ଅସ୍ତରଙ୍ଗରୁ ଜିଉନ୍ତି। ସିଧା ଗଲି ଛତୁ ଫାର୍ମ, ଛତୁ ନେଇକି ଆସିଲି। ଛତୁ ନେବା ବେଳରେ ଭିଡ଼ିଓଟା ମୁଁ କରିପାରି ନାହିଁ, ତେଣୁକରି ଆମ ଘରେ ମିସେସ୍ ଛତୁ କାଟୁଛନ୍ତି। କିଛି ଫୁଟା ଛତୁ ଅଛି, ଆଉ କିଛି ଭଲ କଢ଼। ଫୁଟା ଛତୁଟା ପଖାଳ ପାଇଁ ଭଜା ହେବ, ଆଉ ବାକି ତରକାରୀ ହେବ। ଦେଖନ୍ତୁ, ଇଏ ହେଉଛି କଢ଼, ଆଉ ବାକି ଇଏ ହେଉଛି ଫୁଟା ଛତୁ। ବସିକି କାଟୁଛନ୍ତି। ପିଆଜ ଏଇଟା ହେଉଛି। ଇଏ ଛତୁରେ କ'ଣ ହେଉଛି ନା, ଯେଉଁ ଭଜା ହେବ ପଖାଳ ପାଇଁ, ଏଇଟାରେ ଟିକେ ଅଧିକ ପିଆଜ ପଡ଼ିବ। ତାପରେ ଆଉ ଗୋଟେ ପିଆଜ ନେଇଯିବା, ଦୁଇଟା ହେଇଯିବ। ହଁ, ଦୁଇଟା ପିଆଜ ପଡ଼ିବ। ଏଇଟା ପିଆଜ ଟିକେ ଅଧିକ ଦିଆ ହେଇକି ଭଜା ହେବ, ସେଇଟା ତାର ଟେଷ୍ଟ ଆସିବ। ବାକି ଏ ଛତୁଟା ଦେଖି, ଇଏ ଛତୁଟା ଏଇଟା କ'ଣ ହେବ? ଛତୁ
ତରକାରୀ କଷା।
ଆଚ୍ଛା, ଏ ଛତୁଟା ଆମର ହେବ ତରକାରୀ ହେବ। ବାକି ଏମିତି ସକାଳୁ ଆଜି ଛତୁ ଆଇଟମ୍ ଆଜି ଶନିବାର, ଆଉ ମ୍ୟାଡ଼ାମ୍ ଛତୁ ବନାଉଛନ୍ତି। ଦେଖ କେତେ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ। କେଉଁଟା? ହଁ, ସେଇଟା କାଟିଦେ। ବାକି ଯେ ଫିଟା ଥିବ ତାକୁ ଭାଜି ଦିଅ। ଦେଖନ୍ତୁ।
ବାପା ବୋଉ ଖାଇବେନି, ଆମେ ଖାଇବା।
ଆଚ୍ଛା, ବାପା ବୋଉ ଆମର ଛତୁ ଖାଆନ୍ତିନି, ବାକି ଛତୁ ଆମେ
ଆମ ଝିଅର ତ ବହୁତ ଫେଭରେଟ୍।
ହଁ, ଆମ ଝିଅର ବହୁତ ଫେଭରେଟ୍ ଛତୁ ମସରୁମ୍। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଆଉ।